ବର୍ତ୍ତମାନ ନୂଆ ନୂଆ ଫିଚର ଲଞ୍ଚ କରୁଛନ୍ତି ସବୁ ଆପ୍ଲିକେସନ୍। ଏମିତିକି ଫେସବୁକ୍ ଠାରୁ ଆରମ୍ଭ କରି ହ୍ୱାଟ୍ସଆପ୍ ପର୍ଯ୍ୟନ୍ତ ସବୁ ଆପ୍ଲିକେସନ୍ ଗୁଡ଼ିକ ନିଜର ଷ୍ଟେଟସ୍ ଏବଂ ଫିଚର ମଧ୍ୟ ପରିବର୍ତ୍ତନ କରୁଛନ୍ତି। ତେବେ କହିବାକୁ ଗଲେ ସୋସିଆଲ ମିଡିଆ ହ୍ୱାଟ୍ସଆପ୍କୁ ପ୍ରାୟ ସବୁ ଆପ୍ ଠାରୁ ସମସ୍ତେ ଅଧିକ ବ୍ୟବହାର କରନ୍ତି। ଏହି ଆପ୍ର ଅଧିକ ଗ୍ରାହକ ମଧ୍ୟ ଅଛନ୍ତି, ଯାହା ପାଇଁ ନିଜ ଫିଚର ମଧ୍ୟ ବଦଳାଉଛି ଏହି ଆପ୍। ତେବେ ବର୍ତ୍ତମାନ ମଧ୍ୟ ହ୍ୱାଟ୍ସଆପ୍ ଆଣିବାକୁ ଯାଉଛି ଆଉ ଏକ ବେଷ୍ଟ ଫିଚର, ଯାହାଦ୍ୱାରା ଚାଟିଂ କରିବା ହେବ ଆହୁରି ମଧ୍ୟ ସହଜ। ଏହା ଏକ ନୂଆ ମଜାଦାର ଫିଚର ଆଣିବାକୁ ଯାଉଛି, ଯାହାଦ୍ୱାରା ଏହି ଆପ୍ ଅବତାର ଆଧାରିତ ଷ୍ଟିକର ଆଣିବ ଏବଂ ଏହା ଆପଣ ନିଜ ବନ୍ଧୁଙ୍କ ପାଖକୁ ସେୟାର କରିପାରିବେ। ଏହି ଫିଚର ଇନଷ୍ଟାଗ୍ରାମ ଓ ସ୍ନାପଚାଟ୍ ପରି ସୋସିଆଲ ମିଡିଆରେ ଅନେକ ସମୟ ଧରି ଚାଲିଛି, ଯାହାକି ୟୁଜରମାନେ ଅଧିକ ପସନ୍ଦ ମଧ୍ୟ କରୁଛନ୍ତି। ତେବେ ଏହି ଫିଚର ହ୍ୱାଟ୍ସଆପ୍ରେ ଖୁବ୍ ଶୀଘ୍ର ଆସିବ। ଏହି ଅବତାର ଫିଚର ବ୍ୟବହାର କରି ଆପଣ ନିଜର ଭର୍ଚୁଆଲ ରିପ୍ରେଜେଣ୍ଟେସନ କରି ତାକୁ ଚାଟିଂରେ ସେୟାର କରିପାରିବେ। ମିଡିଆ ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ ନିଜର ଅବତାର ତିଆରି କରିବା ପାଇଁ କୋଡ୍ ଡିଜାଇନ୍ କରିଛି। ଏହାଛଡ଼ା ଭିଡିଓ କଲ୍ କରିବା ସମୟରେ ମଧ୍ୟ ଆପଣ ନିଜର ଫେସ୍ ମାସ୍କ ବ୍ୟବହାର କରିପାରିବେ। ୱାବେଟ୍ ଇନଫୋ ଅନୁସାରେ ଆସିବାକୁ ଥିବା ଅପଡେଟ୍ରେ ହ୍ୱାଟ୍ସଆପ୍ ନିଜର ଏକ ଭିନ୍ନ ଫିଚର ଲଞ୍ଚ କରିବ। କୁହାଯାଉଛି ଯେ ଏହି ଫିଚରରେ ନିଜର ଅବତାର ତିଆରି କରିବାଠାରୁ ନେଇ ଏହାକୁ କଷ୍ଟମାଇଜ୍ କରିବା ପର୍ଯ୍ୟନ୍ତ ଅନୁମତି ଦିଆଯିବ। ପରେ ଏହାକୁ ସେଭ୍ କରି ଭିନ୍ନ ଭିନ୍ନ କ୍ୟାପସନ୍ ଲେଖି ସାଙ୍ଗମାନଙ୍କୁ ସେୟାର କରିପାରିବେ। କହିବାକୁ ଗଲେ ନିଜକୁ ମଧ୍ୟ ଭର୍ଚୁଆଲି ଉପସ୍ଥାପନା କରିପାରିବେ। ୱାବେଟ୍ ଇନଫୋ ଦ୍ୱାରା ନିକଟରେ ସେୟାର କରାଯାଇଥିବା ଏକ ସ୍କ୍ରିନସଟ୍ ଅନୁଯାୟୀ ଅବତାରର ନୂଆ ଗ୍ରୁପ୍ ଦେଖାଯିବ, ଯାହାକୁ ୟୁଜର୍ସ ନିଜ ହିସାବରେ କ୍ରିଏଟ୍ କରିପାରିବେ ଓ ଏଡିଟ୍ କରିପାରିବେ। ଏହା ପାଇଁ ହ୍ୱାଟ୍ସଆପ୍ରେ କ୍ରିଏଟ୍ your ଅବତାର ଅପସନ୍ ଦିଆଯିବ। ତେବେ ବର୍ତ୍ତମାନ ଏହି ଫିଚର ଡେଭଲପମେଣ୍ଟ ଷ୍ଟେଜ୍ରେ ଅଛି। ଡେଭଲପମେଣ୍ଟ ପରେ ଟେଷ୍ଟ ହେବ ଏବଂ ପରେ ଏହା ବିଟା ୟୁଜର୍ସଙ୍କ ପାଖରେ ପହଞ୍ଚାଯିବ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାରେ କିଛି ମାସର ମାତ୍ର ସମୟ ଲାଗିବ, କିନ୍ତୁ ଏହି ଫିଚର ଖୁବ୍ ଆକର୍ଷଣୀୟ ହେବ ଓ ଏହାକୁ ଅଧିକ ୟୁଜର ବ୍ୟବହାର ମଧ୍ୟ କରିବେ ବୋଲି କମ୍ପାନୀ କହିଛି। ନିଜକୁ ଖୁବ୍ ଭଲ ଭାବେ ଭର୍ଚୁଆଲି ରିପ୍ରେଜେଣ୍ଟ କରିପାରିବେ ହ୍ୱାଟ୍ସଆପ୍ ଗ୍ରାହକ। ଏହା ଖୁବ୍ ମଜାଳିଆ ମଧ୍ୟ ହେବ ବୋଲି କମ୍ପାନୀ ତରଫରୁ କୁହାଯାଇଛି। Bureau report, K News Odisha.